ଫିଟିଂ ହେଲାଣି ଆଉ ସେକେଣ୍ଡ ମେସିନ୍ ଫିଟିଂ ଚାଲିଛି। ଏଇଟା ଆମ ଦେଖିବା, ଆମ ମେସିନ୍ ପୁରା ଫିଟିଂ ହେଇକି ରେଡ଼ି ହେଲାଣି ଆଉ ପିଲା ସବୁ ଲାଗି ପଡ଼ିଛନ୍ତି। ଟମାଟୋ ଟମାଟୋ, ଆଉ କ'ଣ?
ଭଲ ହେଇଛି।
କିଏ ଝୁମକା ଝୁମକା? ମୁଁ ଭାବିଲି ତମେ ଧରିକି ଆଇଛ। ଖୁବଟା ଆଜି କ'ଣ ଆଣିଥିଲ? ଖାଇସାରିଲେଣି ଆଉ। ଆରେ ହଉନି ଷ୍ଟାର୍ଟ। ଆରେ ଆଗକୁ ବେଲୁନ, ଆଗକୁ ବେଲୁନ, ଆରେ ଆଗକୁ ଗଡ଼ାଣିଆଟା। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଆଉ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖିପାରୁଥିବେ, ଭୋର ହେଇଛି ପୁରା। ରାତି 4:30ରୁ ଆମେ ଉଠି ପଡ଼ିଲୁଣୁ। ଆଉ ଯେହେତୁ ଆଜି ଗୋଟେ କାମ ଅଛି, ବଡ଼ କାମ ଗୋଟେ ଅଛି ଆମର ଏଇ ଗାଁ ପାଖାପାଖି ଏଇଠୁ 10-15 କିଲୋମିଟର ଯିବାକୁ ପଡ଼ିବ। ଆଉ ଡବଲ୍ ମେସିନ୍ ଲାଗିବ ଆମର, ଲିଫ୍ଟ ମେସିନ୍, ଆମ ମେସିନ୍, ଆମର ଆଉ ଗୋଟେ ମେସିନ୍ ଅଛି, ଦୁଇଟା ମେସିନ୍ ଲାଗିବ ଗୋଟେ ଜାଗାରେ। ଆଉ ବ୍ଲଗ୍ ଆମ ଆପଣମାନଙ୍କର କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍ କରୁନାହାନ୍ତି ସାଙ୍ଗମାନେ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆମକୁ ଟିକେ ଉତ୍ସାହିତ ଆମକୁ ଲାଗିବ। ଆଉ ଦେଖିବା ତ ମୋ ପଛପଟେ ଠିଆ ହେଇଛନ୍ତି ଅଙ୍କିତା, ଅଙ୍କିତା ବି ଉଠିଗଲାଣି। ଆଉ ଆୟୁଷ ବାବୁ ଆମର ଏଠି ଶୋଇଛନ୍ତି। ଆମର ଦେଖିପାରୁଥିବେ, ସେ ଶୁଖୁଆ ନେଇକି ଯାଉଛି, ଆମ ଗୋଟେ ଷ୍ଟାଫ୍ ନେଇକି ଯାଉଛି ପଖାଳ ଆଉ ବାଣ ପୋଡ଼ା, ଆଳୁ ପୋଡ଼ା ଧରିକି ଯାଉଛି। ଆଉ ତା ସାଙ୍ଗରେ ଗୋଟେ ଶୁଖୁଆ ନେଇକି ଯାଉଛି, ଦେଖିପାରୁଥିବେ। ଆଉ ଜରିରେ ବ୍ୟାଗରେ ପକେଇଦେ। ଆଉ ମୋ ବ୍ୟାଗ୍ ପୁରା ପ୍ୟାକ୍ ହେଇଗଲାଣି। ଆଉ ଚାଲ ଦେଖିବା। ଆଉ ମୁଁ ଝରକା ବାଟେ ଦେଖୁଛି, ପୁରା ଅନ୍ଧାର କିଟି କିଟି ହେଇଛି। ଆଉ ଗେଣ୍ଡୁ ଫୁଲ ଫୁଟିଛି, ଦେଖିପାରୁଥିବେ। ଆଉ ଦୁଇଟା ମେସିନ୍, ପ୍ରବଳ ପିଲା ଯିଏ 11 11 22। ଆପଣମାନେ ଦେଖିବେ ପୁରା ପୁରା। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେଠି କେତେ ପିଲା ଆଉ ଆଜି କେତେ ଗହଳି ହେବ ଆଉ କେଡ଼ ବଡ଼। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଅନ୍ଧାର ହେଇଛି। ଟିକେ ଟିକେ ଭୋର ସକାଳ ପାଇ ଆସିଲାଣି। ଯେହେତୁ ଶୀତ ଦିନ, ଖରା ଦିନ ଆସିଲାଣି, ଏଥର ଜଲ୍ଦି ଟିକେ ସକାଳ ପାଇଯିବ। ଆଉ ମୁଁ ବର୍ତ୍ତମାନ ଯାଉଛି ଦୋକାନ ପାଖକୁ, ମିନାପା ଦୋକାନ ପାଖରେ ଚା ପିଇକି ତାପରେ ସାଙ୍ଗମାନେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ଆଉ ମିନାପା ଦୋକାନ ଟ୍ରାକ୍ଟର ବି ଲାଗିଗଲେ, ପଥର ବୁହା ଚାଲିଛି ଖଣିରୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଗଲୁଣୁ। ମୋ ପଛ ଗୋଟେ ବାଟୁଆ। ଆଉ ଯେହେତୁ ଟାଇମ୍ ହେଇଗଲାଣି, ଆଉ ଆଜି ପୁରା ଡବଲ୍ ମେସିନ୍ ଲାଗିବ। ଆଉ ବାହାରି ପଡ଼ୁଛୁ ବର୍ତ୍ତମାନ। ଦୋକାନ ପାଖରେ ଚା ପିଉଥିଲେ, ପ୍ରବଳ ଗହଳି ଏଠି। ଦେଖିପାରୁଥିବେ, ସକାଳୁ ସକାଳୁ ସେ ସ୍କୁଟି ଆସିକି 15 କିଲୋମିଟର ଦୂରରୁ, ଇଏ ମାନେ କେତେଟା ରାତିରେ ଉଠିକି ଆସିଥିବ ଭାବନ୍ତୁ ଆପଣମାନେ। ଯେ ସାଙ୍ଗମାନେ ଇଏ କରନ୍ତୁ ଯେ 15 କିଲୋମିଟର ଆଇଲା ଭୋର ଭୋର ହେଉଛି ଜଷ୍ଟ। ଆଉ ଦେଖିବା ତ ଆମ ଲାଇଟ୍ ଆମ ମାଲିକ ଯାଉଛୁ ଗାଡ଼ି। ମାଙ୍କଡ଼ ଲାଇନ୍ ହେଇକି ଯାଇଛନ୍ତି ଦେଖନ୍ତୁ ସାଙ୍ଗମାନେ, କେମିତି ସକାଳୁ ସକାଳୁ ବଜରଙ୍ଗବାଲି ମୁହଁ ଚାହିଁଲାଣି। ଆଉ ଦେଖିବା ତ ଆଜି ଡବଲ ମେସିନ୍ ଲାଗିବ ଜାଗା ଉପରେ ଆଉ ସ୍ଲାବ୍ ଢଳେଇବେ। ଆଜି ଦୁଇଟା ମେସିନ୍ ଏକାଥରେ ଲାଗିବ। ଆଉ ଆଗେ ପଛରେ ବି ଯାଉଛି ଆମର ଆଉ ଗୋଟେ ମେସିନ୍। ଆମେ ଆଗେ ଆଗେ ଯାଉଛୁ। ପିଲା ସବୁ ହଜ ଛକରେ ଠିଆ ହେଇଛନ୍ତି, ଏ ଆଗ ଛକରେ ଠିଆ ହେଇଛନ୍ତି। ସେଠୁ ଚଢ଼ିବେ ପ୍ରାୟ 22-23 ଜଣ ଯିଏ ନା, ଏ ପ୍ରବଳ ପିଲା ଗୋଟେ ଜାଗାରେ। ଚାଲ ଦେଖିବା ସ୍ଲାବ କେମିତି ଆଉ ଗୋଡ଼ି ପଡ଼ା ଯାଉଛି ଗୋଡ଼ି। ହଁ, ସେ ତାର ଭାଗ ଯେ ତାର ଭେରାଇଟିଆ ଭାଗ ସେ ମିସ୍ତ୍ରୀର। ଏଇନା କହିବ ଛଅଟା ଗୋଡ଼ି ଦିଅ, ଆଉ ଟିକେ ଅଧଘଣ୍ଟା ପରେ ଆସିକି କହିବ ପାଞ୍ଚଟା ଗୋଡ଼ି ଦିଅ, ତାପରେ ବାହୁଡ଼ା ହବ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ହଜ ଛକରେ। ଆଉ ଏଠି ଦେଖିପାରୁଥିବେ, ଲୁହା ଲକଡ଼ି ବାଲା ରାଜସ୍ଥାନରୁ ପଡ଼ିଛନ୍ତି। ଆମ ଆଉ ଗୋଟେ ମେସିନ୍ ଏଠି ଆଗରେ ଲାଗିଲାଣି, ଡବଲ ମେସିନ୍ ଆଜି ଲାଗିବ। ଆଉ ପିଲା ଆସିନାହାନ୍ତି, ପିଲାଙ୍କୁ ୱେଟ୍ କରୁଛୁ। ଆଉ ସେ ହଜ ମାର୍କେଟ ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଏଇଟା ଦେଖିପାରୁଥିବେ ହଜ ମାର୍କେଟ, ଏଇଟା ଆମର ଲକ୍ଷ୍ମୀ ବସ୍ ଷ୍ଟପ୍। ଆଉ ଏଠି କି ଲାଇଫ୍ ଆଙ୍କର, ତମ୍ବୁ ଜରି ଟାଣିକି ବି ରହୁଛନ୍ତି, ଶୋଉଛନ୍ତି। ଆଉ ଏଠି ମେଡ଼ିକାଲ, ଆମର ହଜ ମେଡ଼ିକାଲ। ଆଉ ପିଲା ସବୁ ଯାଇଛନ୍ତି ଚା ପିଇବାକୁ, ଆମ ଆର ଗାଡ଼ିର ପିଲା ସବୁ।
ତାଙ୍କର ଚା ଗୋଟେ ଗୋଟେ ଖସେଇ ଦବା। ଟମାଟୋ ଟମାଟୋ, ଆଉ କଣ?
ଭଲ ହେଇଛି।
କିଏ ତୁ? ଝୁମକା ଝୁମକା ଦେଇ।
ଆଉ ବଢିଆ ଝୁମକା ବାଜା ରଖିନାହାନ୍ତି।
ଆରେ ଚା କିଏ ଦବ ଯେ? ମୁଁ ଭାଇ ନେଇକି ଗଲି, ତମେ ଯିଏ ପଇସା ଦବ ଭାଇନା ଦେଇ ଦେଇକି ଆସିବୁ ପଇସା। ହଁ, ଆରେ ବଢିଆ ହେଇଛି ରେ ସେଇଟା, ମୋ ପୁଅ ପାଇଁ ନେବି ଆଜି। ଏଇନା କଣ ନେବି, ଗଲାବେଳେ ନେଇକି।
ଖେଳୁଛି ତ ତୁ ନବ ଆଉ।
ଆଉ ମୋ ପୁଅ ଖେଳୁନି ଆଉ କିଏ? ତା ସାଇକେଲ ଥୁଆ ହେଇଛି। କିଏ ଘରେ? ଆଁ କାର ଆଉ ଚା କାର ନେଇକି ରେ? ଏଇ ଏଇଠୁ ଆ, ଚା ପିଉନୁ କିରେ? କଣ ପଇସା 5 ଟଙ୍କା? ଆରେ ତୁ ପିଇଥାନ୍ତୁ, ତୁ ଜାଣିଛୁ ଏଠି ମୁଁ ଠିଆ ହେଇଛି, ପିଉନି। ନା, ତୁ ଚା ପିଉନୁ। ଆଉ 5 ଟଙ୍କା ବି ଖର୍ଚ୍ଚ ହବାକୁ ଆଉ ଚା ବି ପିଉନୁ? ଆଁ, କେତେଟା ବୋରିବୁ? ଆଉ ପିଲା କୁହା ହେଲା? ପିଲା ଆମର ସବୁ ଆଇଲେଣି, ଧୀରେ ଧୀରେ ଆଉଛନ୍ତି। ଦୁଇଟା ମେସିନ୍ ଥୁଆ ହେଇଛି, ବାହାରିବୁ। ତମର କ'ଣ 2 ଜଣ ତମେ ନା ଆଉ କିଏ? ହଁ, ଆଉ ଇଏ ଅଙ୍ଗା କେଶବ। ଆରେ ହଉନି ଷ୍ଟାର୍ଟ। ଏଇ ଆରେ ଆଗକୁ ବେଲୁନ, ଆଗକୁ ବେଲୁନ। ଆରେ ଆଗକୁ ଗଡ଼ାଣିଆଟା, ଆରେ ଆଗକୁ ଗଡ଼ାଣିଆଟା, ଆଗକୁ ବେଲ। ଏଇ ଗାଡ଼ି। ପିଲା ସବୁ ପଳେଇ ଆସିଲେଣି, ଗାଡ଼ିରେ ବସିଛନ୍ତି। ଆଉ ଗୋଟେ ଗାଡ଼ି ପେଲା ହଉଛି। ଆଉ ବର୍ତ୍ତମାନ ହଜ ମାର୍କେଟରୁ ଆମେ ବାହାରିଲୁ। ଯେହେତୁ ଦୁଇ ତିନିଟା ଗାଁରୁ ମିଶିକି ଆସୁଛନ୍ତି, ପିଲା ଟିକେ ବାହାରିବାକୁ ଅସୁବିଧା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଜଙ୍କିଆରେ ପହଞ୍ଚିଗଲୁଣୁ। ଆଉ ଜଙ୍କିଆର ଦୃଶ୍ୟ କିଛି ଦେଖୁଥିବେ, NH ଯାଇଛି ଆଉ ଓଭରବ୍ରିଜ୍ ପାଖରେ। ଆଉ ଏଠି ଆମର ସରବ ଭାଇ ଚା ଦୋକାନ, ସବୁବେଳେ ପ୍ରବଳ ଭିଡ଼ ଥାଏ ସରବ ଭାଇ ଚା ଦୋକାନରେ। ଏଇଟା ଆପଣ ଦେଖିପାରୁଥିବେ, ଜଙ୍କିଆରେ ପ୍ରାୟ ଫେମସ୍, ଏ ଏରିଆରେ ସମସ୍ତେ ଜାଣିଛନ୍ତି ସରବ ଭାଇ ଚା ଦୋକାନ। ଆଉ ଆମେ ଆସିକି ଜଙ୍କିଆ ଦେଖିବା ତ, ଏଇଟା ଫ୍ଲାଇ ଓଭର ବ୍ରିଜ୍ ଯାଇଛି। ଆଉ ସବୁ ଦୋକାନ ବଜାର ବର୍ତ୍ତମାନ ବନ୍ଦ ହେଇଛି, ଯେହେତୁ ସକାଳୁ ସକାଳୁ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଫିଟିଂ ଚାଲିଛି ଡବଲ। ଆଉ କେତେ ଗୁଡ଼ା ସିମେଣ୍ଟ ଗୋଡ଼ି। ଆଉ ସେପଟେ ଆମ ସେକେଣ୍ଡ ମେସିନ୍ ଅନଲୋଡ଼ ଚାଲିଛି, ସେ ଡବଲ ମେସିନ୍ ଲାଗିବ। ଦେଖିପାରୁଥିବେ ଆମ ପିଲା ସେଟିଂ, ଆମର ସେଟିଂ ଏପଟେ ଚାଲିଛି, ସେପଟେ ଆମର ଆର ଗାଡ଼ି ଖାଲି ଚାଲିଛି। ପିଲା ଛୁଆ। ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମ ମେସିନ୍ ଫିଟିଂ ହେଲାଣି ଆଉ ସେକେଣ୍ଡ ମେସିନ୍ ଫିଟିଂ ଚାଲିଛି। ଏଇଟା ଆମ ଦେଖିବା, ଆମ ମେସିନ୍ ପୁରା ଫିଟିଂ ହେଇକି ରେଡ଼ି ହେଲାଣି। ଆଉ ପିଲା ସବୁ ଲାଗି ପଡ଼ିଛନ୍ତି। ସେପଟ ମେସିନ୍ ବର୍ତ୍ତମାନ ଚାଲିଛି ଫିଟିଂ, ଦେଖିପାରୁଥିବେ। ଯେହେତୁ ବଡ଼ ଛାତଟା, ଦୁଇଟା ମେସିନ୍ ଲାଗିଛି, 5-6 ହଜାର ସ୍କୋୟାର ଫୁଟ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ସ୍ଲାବ୍ ହେଇଛି। ଆଉ ମିସ୍ତ୍ରୀ ମାନେ ତାଙ୍କର ସବୁ ପାଇପ୍ ପକାଉଛନ୍ତି। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ପୁରା ଛାତ ଗେଟି ଫେଟି ଲାଗି ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଆମ ମେସିନ୍ ଦୁଇଟା ସେଟିଂ ହେଇଗଲାଣି ଆଉ ପିଲା ସବୁ ସିମେଣ୍ଟ ବସାଉଛନ୍ତି। ଆଉ ଦେଖିପାରୁଥିବେ, ସେକେଣ୍ଡ ମେସିନ୍ ଆମର ଗୁହାଳ ଘର ପାଖରେ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ, ଏଠି ଗାଈ ଫାଇ ବନ୍ଧା ହେଉଛନ୍ତି। ଆଉ ଏଠି ଆମର ପାଣି ଭରା ହେଉଛି। ସେପଟେ ସିମେଣ୍ଟ କେତେ
ମାନେ ଦେଖିପାରୁଥିବେ, ଆମର ପୁରା ମେସିନ୍ ସେଟିଂ ହେଇଗଲାଣି ଦୁଇଟା ହେଇକି। ଆଉ ବାପା ଯାଇଥିଲା, ଉପମା ତରକାରୀ ହେଇଛି, ଘୁଗୁନି ଧରିକି ଆଇଛି କୋଉଥିରେ। ଆଉ ଦେଖିପାରୁଥିବେ, ତାକୁ ଏମିତି କ'ଣ ଖାଉଛି ଯେ। ଆଉ ଏବେ ଆମେ ପଖାଳ ଖାଇବୁ, ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ପଖାଳ, ଆଉ ମୁଁ ଘରୁ ଧରିକି ଆଇଥିଲି ଶୁଖୁଆ, ଖାଲି ପାଣି କ'ଣଟା ଅଛି କି ତା ଦେହରେ? ଆଳୁ, ଖାଲି ଆଳୁ ଝୋଳ। ଆମର ପଖାଳ ଜିନ୍ଦାବାଦ। ବାପା ଧରିକି ଆଉଛନ୍ତି। ଆଉ ପିଲା ସବୁ ଆହୁରି ସିମେଣ୍ଟ ବୁହାଉଛନ୍ତି, ନହେଲେ ଖାଇସାରିଲେଣି। ହେଲା, ଆମର ସାଙ୍ଗମାନେ ଦେଖିପାରୁଥିବେ, ଟମାଟର, ବାଇଗଣ, ମିକ୍ସଚର ଆଉ ଆଳୁ ସିଝା ଆଉ ଘୁଗୁନି। ଆରେ ବୁହାଇଲୁନି, ପଳେଇଲୁ କାହିଁକି?
ଆରେ 50, ଏଇ 50 60 କହିକି ସବୁ ଯାଇକି ନେବେ, ସବୁ ଯାଇକି ନେବେ ସିଏ, ହେଲା, ସବୁ ଯାଇକି ନେବେ, ଜାଣିପାରୁନୁ? ସିଏ ତାଙ୍କ ସୁବିଧା କରି ଆମ ପାଇଁ ଆମେ ଆଣିଲୁନି। ସିଏ ଚାଲାକ ନୁହଁ ବହୁତ। ହୁଁ ହୁଁ ସେ ଜଙ୍କିଆ ପିଲା ବି ଭଲ ଖଟୁଛନ୍ତି। ଆମର ରେଡ଼ି ଶୁଖୁଆଟା କୋଉଠି ସେ ହେଇଥିବ? ହଁ, ବାଣୀ ମତେ ଏଇଠି ବା ପାଇପ୍ ଚାଲିଛି। ଆମେ କିନ୍ତୁ ସିଆଡ଼ୁ ଆଣିକି ଯାଇଥିଲୁ ଟାଙ୍କିରୁ, ପେଟ୍ରୋଲ ଟାଙ୍କିରୁ। ଦେଖିଲେ ତ ସାଙ୍ଗମାନେ, ଆମ ଖିଆ ସରିଲା। ଆଉ ଟିକେ ଯାଇକି ଉପମା ଆଣି ହାରି ଉପମା ଖାଇବା, ଟେଷ୍ଟ ଯେହେତୁ ହେଇଛି କହୁଛନ୍ତି। ଆଉ ଚାଲନ୍ତୁ ଯିବା। ଆମର ଦେଖିବା ତ ପୁରା ଖାଇବା। ଆଜି ପୁରା କମ୍ପିଟିସନ୍ ଲାଗିବ ଦୁଇଟା ମେସିନ୍, କିଏ ଜଲ୍ଦି ଢାଳୁଛି, କିଏ କେତେ ସ୍ପିଡ଼ ଚଲାଉଛି। ଆଉ ଶୁଖୁଆ ହେଲା ମୋର ଭାରି ପ୍ରିୟ। ଦେଖିବା ତ ସାଙ୍ଗମାନେ, ସବୁବେଳେ ଆମ ମେସିନ୍ ପିଲାଙ୍କର ଖାଇବା ଦେଖିଛନ୍ତି, ଆଉ ଅଲଗା ମେସିନ୍ର ପିଲା କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ହଁ, ଖାଇ ତୁ ଖାଇନୁ? ଏଇଟା ଝାଡ଼ା ଯାଇଥିବ, ଖାଇବ କ'ଣ? ତମେ ଗୋଟେ ଉପମା ଆଣିଲୁ, ଉପମା ଭଲ ହେଇଛି। ଇଏ ପିଲାଟି କିଏ? ମୁଁ ଖାଇଲି, ତମେ ଧରିକି ଆଇଛ। ଖୁକା ଆଜି କ'ଣ ଆଣିଥିଲ? ଖାଇସାରିଲେଣି ଆଉ। ମୁଁ ଭାବିଲି ପୁରା ଧରିକି ଆଇଛନ୍ତି ବାଲି ଗାଡ଼ିବ। ଦେଖିବା ତ ସାଙ୍ଗମାନେ, ଆମର ମେସିନ୍ ଷ୍ଟାର୍ଟ ବର୍ତ୍ତମାନ ହେଇଗଲାଣି ଆଉ କାମ ଆରମ୍ଭ ହେବ। ଦେଖିବା ତ ଡବଲ ମେସିନ୍, ସେପଟେ ବି ଗୋଟେ ମେସିନ୍ ଲାଗିଛି। ଆଉ ପରିଶ୍ରମ କରନା, ଆଇଲେ କରିବୁ। ଦେଖନ୍ତୁ ସାଙ୍ଗମାନେ, ପୁରା କାମ ଅଧା ଉପରେ ବାରଣା ହେଇଗଲାଣି। ଆଉ ଯେହେତୁ 2ଟା ବାଜିଲାଣି, ବର୍ତ୍ତମାନ ଲଞ୍ଚ କରିବାକୁ ବନ୍ଦ କରିଛୁ। ଦ୍ୱିପହରେ ବର୍ତ୍ତମାନ ସମସ୍ତେ ଭୋକ କଲାଣି। ଆଉ ସବୁ ଅବସ୍ଥା ଦେଖୁଥିବେ କେଉଁ ଭଳିଆ ଦେଖାଯାଉଛି। ସବୁ ଖାଇବାକୁ ବର୍ତ୍ତମାନ ଯାଉଛୁ। କ'ଣ ଖାଇବ?